ଜନ୍ମଦିନ ଆଗରୁ ନବୀନ ଖୋଲିଲେ ଶେଷ ପତ୍ତା। ନୂଆପଡ଼ାକୁ ସୁପ୍ରିମୋଙ୍କ ସ୍ନେହାଙ୍ଗିନୀ ସରପ୍ରାଇଜ୍। ବିଜେପିର ଅକଲ ଗୁଡ଼ୁମ୍, କଂଗ୍ରେସ ଆଶାରେ ପ୍ରଶ୍ନ। ନୂଆପଡ଼ା ଉପନିର୍ବାଚନରେ ଏବେ କାହା ପଲ୍ଲା ଭାରି? ସ୍ନେହାଙ୍ଗିନୀଙ୍କୁ ପ୍ରାର୍ଥୀ କରି ନବୀନ ଦେଲେ ଚ୍ୟାଲେଞ୍ଜ। ଓଡ଼ିଶାରେ ବିଜେଡି ଶୂନ ହୋଇଯିବ। ନୂଆପଡ଼ା ଉପନିର୍ବାଚନରେ ବିଜେଡି ହେବ ଥାର୍ଡ। ନବୀନଙ୍କ ଦଳରେ ଓଡ଼ିଆ ଅସ୍ମିତା ବୋଲି କିଛି ନାହିଁ। ସିମ୍ପାଥି ଭୋଟରେ ବିଜେଡି ମାରିପାରେ ବାଜି। ଏମିତି କେତେକ ଅବକାଶ ଓ ସ୍ୱଦାବି କରି ବିଜେପି ଭିତରେ ଭିତରେ କରିଥିଲା ବଡ଼ ରଣନୀତି। ଆଉ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତର ମାତ୍ର କିଛିଦିନ ପରେ ପଦ୍ମଦଳ ପ୍ରେସର ପକାଇ ଦିବଙ୍ଗତ ରାଜେନ୍ଦ୍ରଙ୍କ ପୁଅ ଜୟ ଢୋଲକିଆଙ୍କୁ ଗେରୁଆ ଟିମ୍ରେ ସାମିଲ କରିଦେଲା। ଯେତେବେଳେ କି ନବୀନ ନିଜେ ଫୋନ୍ କରି ଜୟଙ୍କୁ ନୂଆପଡ଼ା ପ୍ରାର୍ଥୀ ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ନବୀନ ଦିଲ୍ଲୀରେ ଥିବାରୁ ଜୟ ଦିଲ୍ଲୀ ଯାଉଛନ୍ତି ନବୀନଙ୍କୁ ଭେଟିବାକୁ କହି ଭେଟିଗଲେ ବିଜେପି ହାଇକମାଣ୍ଡକୁ। ଆଉ ସେଠାରୁ ଫେରି ସିଧା ବିଜେପି ଶିବିର ଯାଇ ପଦ୍ମ ଧରି ପକାଇଲେ। ଅର୍ଥାତ୍ ନବୀନଙ୍କୁ ଚ୍ୟାଲେଞ୍ଜ ଦିଆଗଲା, ବିଜେଡି ଖାଲି ହେଉଛି, ନବୀନଙ୍କ ନେତୃତ୍ୱର ଆଉ ମାନେ କିଛି ନାହିଁ। ଏପରିକି ବିଧାୟକ ଓ ପ୍ରାର୍ଥୀ ଚୋରାଇବାରେ ମାହିର ବିଜେପି ବି ସିଧା ଜଣାଇଦେଲା, ସିମ୍ପାଥି ଭୋଟ ପାଇ ଯିଏ ଜିତିବା କଥା ଆମେ ତାକୁ ହିଁ ନେଇ ଆସିଲୁ, ଏବେ ଦମ୍ ଅଛି ତ ଜିତ। ସେପଟେ ବିଜେଡିର ରାଜନୈତିକ ଅଙ୍କ ମଧ୍ୟ ଏପଟ ସେପଟ ହୋଇଗଲା। ଦଳ କାହାକୁ ନୂଆପଡ଼ାରୁ ପ୍ରାର୍ଥୀ କରିବ ଚିନ୍ତାରେ ବି ପଡ଼ିଗଲା। କିନ୍ତୁ ଏନେଇ ବିଲକୁଲ ଟେନସନ ମୁକ୍ତ ଥିଲେ ନବୀନ। କାରଣ ବିଜେଡି ବିରୋଧୀ ହୁଅନ୍ତୁ କି ଦଳରୁ ତଡ଼ା ଖାଇଥିବା ନେତା ଓ ନେତ୍ରୀ ମାନେ ଶ୍ରୀମୟୀ ମିଶ୍ରଙ୍କ ପରି କିଛି ପଲିଟିସିଆନ କଟାକ୍ଷ କଲେ ଯେ ବିଜେଡି ନୂଆପଡ଼ାରେ ସରେଣ୍ଡର କରିବ, ଦଳରେ ତାର ଆଉ କେହି ନେତା ନାହାନ୍ତି ଯିଏ ଜୟଙ୍କୁ ନୂଆପଡ଼ାରେ ହରାଇ ପାରିବ। କିନ୍ତୁ ନିଜ ଜନ୍ମଦିନର ଠିକ୍ ରାତିକ ପୂର୍ବରୁ ନବୀନ ଖୋଲିଦେଲେ ତାଙ୍କ ଶେଷ ପତ୍ତା। ରାଜନୀତି ବିଶେଷଜ୍ଞ ହୁଅନ୍ତୁ କି ବିଜେଡିର ଘୋର ବିରୋଧୀ, କେହି ବି ଆଶା କରିନଥିଲେ ନବୀନ ଏତେ ବଡ଼ ପଦକ୍ଷେପ ନେଇଯିବେ। ସମସ୍ତଙ୍କୁ ସରପ୍ରାଇଜ କରି ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିଜେଡି ନୂଆପଡ଼ା ଯୋଦ୍ଧା ଭାବେ ମଇଦାନକୁ ଓହ୍ଲାଇଦେଲା। ଖୋଦ୍ ନବୀନ ପଟ୍ଟନାୟକ ସ୍ନେହାଙ୍ଗିନୀଙ୍କୁ ଅଭିନନ୍ଦନ କହି ଫୁଲତୋଡ଼ା ଦେବା ସହ ଘୋଷଣା କରିଥିଲେ, ସ୍ନେହାଙ୍ଗିନୀ ହେଉଛନ୍ତି ବିଜେଡିର ନୂଆପଡ଼ା ପ୍ରାର୍ଥୀ। ବାସ୍, ନବୀନଙ୍କ ଏ ଘୋଷଣା ପରେ ଆରାମରେ ଉପନିର୍ବାଚନ ଜିତିବାକୁ ଭାବିଥିବା ବିଜେପିର ଅକଲ ଗୁଡ଼ୁମ ହୋଇଯାଇଛି। ପ୍ରାର୍ଥୀ ଚୋରିରେ ଗେରୁଆ ଦଳ ଯେଉଁ ଜୟଙ୍କୁ ନେଇଛି, ତାଙ୍କର ପରିଚୟ କେବଳ ଏତିକି, ସେ ହେଉଛନ୍ତି ଦିବଙ୍ଗତ ବିଜେଡି ନେତା ରାଜେନ୍ଦ୍ର ଢୋଲକିଆଙ୍କ ପୁଅ। ରାଜନୀତିରେ ଯାହାଙ୍କ ତିଳେ ମାତ୍ର ଜ୍ଞାନ ନାହିଁ, ସେମିତି ସେ ଜଣେ ବ୍ୟବସାୟୀ ମଧ୍ୟ, ଯାହାଙ୍କ ବେପାର ରାଜ୍ୟ ବାହାରେ ଚାଲିଛି। ଅର୍ଥାତ୍ ତାଙ୍କ ବ୍ୟବସାୟରୁ ଓଡ଼ିଶାବାସୀ କି ନୂଆପଡ଼ାବାସୀ ଆଦୌ ଲାଭ ପାଉନାହାନ୍ତି। ଅନ୍ୟପକ୍ଷରେ ସ୍ୱର୍ଗତ ରାଜେନ୍ଦ୍ରଙ୍କ ନାଁ ପଛରେ ବିଜେଡି ଟ୍ୟାଗ୍ ଆଜୀବନ ଲାଗି ରହିବ। ଏଭଳି ସ୍ଥିତିରେ ବିଜେଡି ସ୍ନେହାଙ୍ଗିନୀଙ୍କୁ ପ୍ରାର୍ଥୀ କରି ବଡ଼ ଚ୍ୟାଲେଞ୍ଜ ଦେଇଦେଇଛି। କାରଣ ଜୟଙ୍କ ତୁଳନାରେ ସ୍ନେହାଙ୍ଗିନୀଙ୍କ ରାଜନୈତିକ ଦକ୍ଷତା ଢେର ଅଧିକ। ଚାରି ଚାରିଟା ବିଧାନସଭା ନିର୍ବାଚନ ଲଢ଼ିଥିବା ସ୍ନେହାଙ୍ଗିନୀ ମନ୍ତ୍ରୀ ପଦରେ ବି ରହିଛନ୍ତି। ଆଉ ବିଜେପି ଯଦି ବି ତାଙ୍କୁ ବାହାରିଆ କହି ପ୍ରଚାର କରିବାକୁ ଚେଷ୍ଟା କରିବ, ସେଥିରେ ବି ବିଫଳ ହେବ। କାରଣ ଅତାବିରା ଆସନରୁ ସବୁବେଳେ ଲଢ଼ୁଥିବା ସ୍ନେହାଙ୍ଗିନୀଙ୍କ ମାମୁଁ ଘର ହେଉଛି ନୂଆପଡ଼ା।
ଆଜ୍ଞା ହଁ, ସ୍ନେହାଙ୍ଗିନୀ ପଶ୍ଚିମ ଓଡ଼ିଶାର ଲୋକ। ତାଙ୍କ ଭାଷା, ସଂସ୍କୃତି ଓ ସ୍ଥାନୀୟ ଲୋକଙ୍କ ଚାଲିଚଳଣି ବେଶ ଭଲ ରକମ ଜଣା। ଆଉ ସବୁଠୁ ବଡ଼ ଫ୍ୟାକ୍ଟର ହେଲା, ସ୍ନେହାଙ୍ଗିନୀ ହେଉଛନ୍ତି ନୂଆପଡ଼ାର ଭାଣିଜୀ। ଜୟ ବିଜେଡ଼ିକୁ ଧୋକା ଦେଇ ଯେପରି ବିଜେପିକୁ ଚାଲିଯାଇଛନ୍ତି, ସ୍ୱର୍ଗତ ରାଜେନ୍ଦ୍ରଙ୍କ ଚିର ଶତ୍ରୁ ଥିବା ପଦ୍ମ ଦଳରେ ଯେମିତି ଯାଇ ଗୋଡ଼ ଧରୁଛନ୍ତି, ସେଥିରୁ ପ୍ରାୟ ସ୍ପଷ୍ଟ ଯେ ଅନୁକମ୍ପା ଭୋଟ ଜୟଙ୍କ ଆଡ଼କୁ ବେଶୀ ଆସିବନି। ବାପାଙ୍କ ସଂଗଠନ ପୁରା ତାଙ୍କୁ ଯେ ସହଯୋଗ କରିବ ତାହା ଭୁଲ। ଏଭଳି ସ୍ଥିତି ଯୋଗୁଁ ନବୀନଙ୍କ ସ୍ନେହାଙ୍ଗିନୀ ସରପ୍ରାଇଜ୍ ବିଜେପିର ଅକଲ ଗୁଡ଼ୁମ କରିଦେଇଛି। ଅନ୍ୟ ପକ୍ଷରେ କଂଗ୍ରେସ ଭାବୁଥିଲା ବିଜେଡି ବିଜେପି କଳିରୁ ସେ ବଡ଼ ଫାଇଦା ମାରିବ। ପୂର୍ବଥର ସ୍ୱାଧୀନ ପ୍ରାର୍ଥୀ ହୋଇ ଘାସିରାମ 50,000ରୁ ଅଧିକ ଭୋଟ ପାଇ ଦ୍ୱିତୀୟରେ ରହିଥିଲେ। ଏଥର ତାଙ୍କୁ କଂଗ୍ରେସ ଟିକଟ ଦେଇଥିବାରୁ ସେ ଆରାମରେ ବାଜି ମାରି ଚାଲିଯିବେ। ହୁଏତ ଏଥିରେ କିଛି ସନ୍ଦେହ ନାହିଁ। ଯଦି ଘାସିରାମଙ୍କ ପକେଟ ଭୋଟ ସହ କଂଗ୍ରେସର ଭୋଟ ମିଶିଯାଏ, ତେବେ ସିଏ ଜିତିଯିବେ। କିନ୍ତୁ ଅଡ଼ୁଆ ହେଲା, ବିଜେପି ଗଲାଥର ଯେତିକି ପାଇଥିଲା ସେତିକି ଭୋଟ ଯଦି ନ ପାଏ କିମ୍ବା ବିଜେଡି ନିଜ ଭୋଟ ସବୁ ନିଜ ଆଡ଼େ ନ ରଖିପାରେ, ତେବେ କଂଗ୍ରେସ ଗଣିତ ଓଲଟପାଲଟ ହୋଇଯିବ। କାରଣ ଏ କଡ଼ା ଟକ୍କର ଭିତରେ ମାତ୍ର 10,000 ଭୋଟର ଫରକ। ସେତିକି ଭୋଟ ଯେଉଁ ପଟକୁ ଲେଉଟିବ, ସିଏ ବାଜି ମାରିବ। ଅର୍ଥାତ୍ ନବୀନଙ୍କ ବିଜେଡ଼ିକୁ ଯେଉଁଭଳି ହାଲୁକାରେ ଦେଖାଯାଉଥିଲା, ତାହାର ଦିଶା ଏବେ ବଦଳି ଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।